ଡାକିଲୁନୁ ଇଲା, ମୁଁ ଯାଇଥାନ୍ତି। ସେଥିପାଇଁ ରିମାକୁ କହି କାନ୍ଦିଲି, ମତେ ନେଲାନି ବୋଲି।
କିଛି ପ୍ରୋଗ୍ରାମ ନଥିଲା, ହଠାତ୍ କିନି ବାହାରିକି ପଳେଇଲୁ ସାନ ଭଉଣୀ।
ହଉ, ଆଉ ଥରେ ଆର ବର୍ଷକୁ ମିଶିକି ଯିବା ନା, ଡାକୁ ତ।
ଯାଇପାରିବୁନୁ ବା, 2 ଦିନ ଆଗରୁ ଯାଇକି ରହିବୁ ବୋଲେ ହୋଟେଲରେ ରହିପାରିବୁ।
ଏ ତୁ ଯିବୁ କିଲା ବିନ୍ଦୁ, ଯିବୁ?
ଜଗାର ଡାକରା ଆସିଲେ ଯାଇପାରିବି।
ହଁ, ମିଶିକି ଯିବା ଗୋଟେ ଥର ବାହାର, ସମସ୍ତେ ମିଶିକି ଯିବା ଆଁ?
ଇଏ କରିଦେଉଛି, ଫର୍ମ ଲେଖିଲେ ଆଜି ଏକା ସବୁ କରିଦେଉଛି। 30 ସୁଦ୍ଧା ଲେଖିଲେ 21। ମୁଁ ଚାଲିଥିଲି କେତେବେଳେ।
ପୁରା ବଡ଼ ବଡ଼ ଷ୍ଟେପ୍ ନଉନୁ।
ଷ୍ଟେପ୍ ପକାଲ ଏଇଠି।
ହଁ, ସେମିତି ପକା, ହଁ, ସେମିତି।
ସେମିତିଆ ପକା, ହଁ, ଆଉ ସ୍ପିଡ କରେ ପକା, ଆଉ ଜୋରେ। ହଁ, ଉପରକୁ ଅନା। ହଁ, ସେ ଖାଲି ଇନ୍ଦି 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 ହେଲେ ହବ କି?
ହଁ, ମୁଁ ଜାଣିନି ନା।
ହଁ, ଆରେ ବଡ଼ ବଡ଼ ଷ୍ଟେପ୍ ପକା। ପୁରା ପାଦ ପୁରା ଗଲୁ।
କେତେବେଳେ ଆସିଲା କିଏ?
10ଟା, 11ଟା, 12ଟା ବେଳୁ ଆସିଲି ପୁରା।
ହଁ, ହେଲେ ଆମ ଘରକୁ କେବେ ଆସିବେ?
ଯିବା ଯିବା କୋଉଦିନ, ଆଜି ତ ଟାଇମ୍ ହେଲାଣି, ପଳେଇବୁ ଘରକୁ।
ଆଉ ଦେହ ପା ଭଲ ଅଛି ତ?
ହଁ, ସମସ୍ତେ। ଆପଣ ଭଲ ଅଛନ୍ତି ତ?
ହଁ, ଆସିବୁ ଲୋ ବିନ୍ଦୁ ଆଉ ଥରେ?
ନିଶ୍ଚିତ ଆସିବି।
ହଉ, ପିଇ ପିଇ। ଆମ ଘରକୁ କେବେ ଆଉଲ ଆଉ ଥରେ?
ଘରୁ ଇଣ୍ଡିଆ ତିନି ଜଣ ଯାକ କୋଉଠି ଆସିକି ମିଶିଲେ ହବ। ତମ ଘରଟାକୁ ଆଉ ଜାଣିପାରିଲିନି ନା, କହିଲି ଓଭର ବ୍ରିଜ ପଟେ ଆସିଲି ନା ଗୋପାଳପୁର ଆଡ଼େ ସେ।
ଆମ ଇଞ୍ଜିନିୟର ସ୍କୁଲ ଛକ। ସେଇଠି ଯୋଉ ଓଭର ବ୍ରିଜ ନାହିଁ ରାଇଟ୍ ସାଇଡ୍, ସେଇଟା ଡେଇଁଲା ପରେ ଲେଫ୍ଟ ସାଇଡ୍ ତ DIC officer left side ଗଳିଲା, ସେଇଠି ଫୋନ୍ କରିଦେଲେ ମୁଁ ପଳେଇ।
ଓଭର ବ୍ରିଜ ପଟେ।
ହଁ, ଆଉ ଆଗରୁ ମତେ ଫୋନ କରିକି କହିଲୁନୁ।
ପଳେଇଥିଲି, ଅଫିସ ପଳେଇଥିଲି।
ଓହୋ।
ସେଇଠୁ ଆଉ ଥରେ ବୁଲି ଆସିଲା ଯେତେବେଳେ ମୁଁ ଆସିଲିନି, ଆଉ ଆସିବି ବୋଲି କହିଲୁ, ଆଇଲି।
ଆଉ ଥରେ କେତେବେଳେ ଆସୁ, କେବେ ଆସୁ ଆଉ ଥରେ?
କେଜାଣି, ଆମ ଘରେ ତ କହୁଛନ୍ତି, ମୁଁ କେତେବେଳେ ଯିବି ବୋଲି କହିପାରୁନି, ଆଉ କ'ଣ କରିବି କହ।
ଏମିତି ଆଉଥା, ମନେ ପକଉଥା, ନହେଲେ କେମିତି ହବ?
କନକ ଗୋଟେ ରଖେଇ ଦଉନି, କେବେ ଆସୁନୁ ଆସୁନୁ ବୋଲି।
ହଇଲ ପୁରା ଆଉ ଥରେ କେବେ ଆଉ?
ଆଉ ଥରେ ମାସରେ।
ଡାକିଲେ ଆଇବୁ କଣ ତୁ ଡାକିଲେ।
ଡାକିଲେ ଆସିଲ।
ହଁ।
ଦେ ମତେ ସେଟା ଦେ।
ଚାଲ ଚା।
ମାରିବ ଗାଡ଼ି।